ଗଧିଆଟିଏ ଏକୁଟିଆ ତା ଗୁମ୍ଫାରେ ରହୁଥିଲା। ତା ଜୀବନରେ ଥରେ ହେଲେ ବି ସେ ଗୁମ୍ଫାକୁ ସଫା କି ମରାମତି କରେ ନାହିଁ। ଗୁମ୍ଫାଟି ଏତେ ପୁରୁଣା ଆଉ କଦର୍ଯ୍ୟ ଦିଶୁଥିଲା ଯେ ଯେମିତି ଏଇନେ ଭାଙ୍ଗିଯିବ। ଦିନେ ହାତୀଟିଏ ସେହି ଗୁମ୍ଫା ପାଖ ଦେଇ ଯାଉଥିଲା। ତା ଦେହରେ ଟିକେ ଗୁମ୍ଫା ବାଜିଗଲା। ସେତିକିରେ ପୁରା ଗୁମ୍ଫାଟା ଧସି ପଡ଼ିଲା। "ମତେ ମାଫ କର ଭାଇ, ମୁଁ ଜାଣିଶୁଣି ଏମିତି କରିନାହିଁ। ମୁଁ ସାଥେ ସାଥେ ୟାକୁ ମରାମତି କରିଦେଉଛି," ହାତୀ କହିଲା। ହାତୀ ସବୁ ବିଦ୍ୟାରେ ଧୁରନ୍ଧର। ସେ ସଙ୍ଗେ ସଙ୍ଗେ ଗଧିଆର ଗୁମ୍ଫାକୁ ମରାମତି କରିଦେଲା। ଆଗଠାରୁ ବି ସେଇଟା ଖୁବ୍ ସୁନ୍ଦର ଦିଶିଲା। ଓହୋ, ହାତୀ ବୋଧେ ମତେ ଡରୁଛି। ଆଗେ ସେ ମତେ ଭୁଲ ମାଗିଲା, ପୁଣି ମୋ ଗୁମ୍ଫାକୁ ଛାତ ପକାଇ ମରାମତି କରିଦେଲା। ଯାଉଛି, ତାକୁ କହିବି ମୋ ପାଇଁ ନୂଆ ଘରଟିଏ ତୋଳିଦେବ। ମତେ ଡରୁଛି ମାନେ ମୋ କଥା ନିଶ୍ଚୟ ମାନିବ, ଗଧିଆ ମନେ ମନେ ଭାବିଲା। ରହ ରହ, କ'ଣ କିରେ ଭାବୁଛୁ? ଏତେ ସହଜରେ ଖସିଯିବୁ? ମୋ ଗୁମ୍ଫାକୁ ତ ପୁରା ଭାଙ୍ଗିଲୁ, ଏମିତି କେଇଟା କଣ୍ଟା ପିଟି ଖସିଯିବାକୁ ବସିଛୁ? ସେଠି ଠିଆ ନ ହୋଇ ମୋ ପାଇଁ ନୂଆ ଗୁମ୍ଫାଟିଏ ତୋଳିଦେ, ନଚେତ୍ ଦେଖିବୁ। ହାତୀ କିଛି କହିଲା ନାହିଁ। ଚୁପକିନା ଗଧିଆ ପାଖକୁ ଯାଇ ତା ଅଣ୍ଟାକୁ ଶୁଣ୍ଢରେ ଧରି ପଙ୍କ ଗାଡ଼ିଆକୁ ଫିଙ୍ଗିଦେଲା। ତାପରେ ଗଧିଆ ଗୁମ୍ଫା ଉପରେ ବସି ପଡ଼ିଲା। "ଏଇ ନେ ତୋ ନୂଆ ଘର।" ଏତିକି କହି ହାତୀ ତା ବାଟରେ ଚାଲିଗଲା। ଧୀରେ ଧୀରେ ଚେତା ପାଇ ଗଧିଆ କହିଲା, "ମୁଁ କିଛି ବୁଝିପାରିଲିନି। ଆଗେ ସେ ଡରିଯାଇ ମୋତେ ଭୁଲ ମାଗିଲା, ତାପରେ ଏମିତି କାଣ୍ଡ କଲା। ସତରେ କଥାଟା କ'ଣ ମୁଁ ବୁଝିପାରୁନି।" ବୁଢ଼ା ଡାମରାଟିଏ ସବୁ କିଛି ଦେଖୁଥିଲା। ସେ କହିଲା, "ତୁ ଗଜ ମୂର୍ଖଟିଏ। ତୁ ବୁଝୁନାହୁଁ ଭଦ୍ରାମି ଆଉ ଭୟ ଭିତରେ ଫରକ କ'ଣ।